ଜୟ ଜଗନ୍ନାଥ ପିଲାମାନେ, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଖେଳ ଶିକ୍ଷା ବହିର ସନ୍ତୁଳନ କ୍ରିୟା ଏଇ ବିଷୟଟିକୁ ପଢ଼ିବା। ତ ପିଲାମାନେ ଦେଖ, ସନ୍ତୁଳନ କ୍ରିୟା ସ୍ଥିରତା ଏବଂ ନିୟନ୍ତ୍ରଣ ବଜାୟ ରଖିବାରେ ଅନ୍ତର୍ଭୁକ୍ତ ଅଟେ। ପଡ଼ିବାରୁ ରକ୍ଷା ପାଇବା ପାଇଁ ଏହା ସମନ୍ୱୟ ଏକାଗ୍ରତା ଆବଶ୍ୟକ। ଉଦାହରଣ ସ୍ୱରୂପ ଲେମ୍ବୁ ଏବଂ ଚାମଚ ଦୌଡ଼, ଆଙ୍ଗୁଠିରେ ବାଡ଼ିକୁ ସନ୍ତୁଳନ ରକ୍ଷା ସନ୍ତୁଳିତ କରିବା ଇତ୍ୟାଦି। ଆସ, ସନ୍ତୁଳିତ କ୍ରିୟା ନିମନ୍ତେ ଚେଷ୍ଟା କରିବା। ତ ପିଲାମାନେ, ସନ୍ତୁଳିତ କ୍ରିୟା ମାନେ କ'ଣ ଜାଣିଛ? ତୁମ ବିଦ୍ୟାଳୟରେ ଚାମଚରେ କିଛି ଲେମ୍ବୁ କିମ୍ବା ବାଟି ରଖିକି ଦୌଡ଼ାଯାଏ କି ନାହିଁ? ଏବଂ ମୁଣ୍ଡରେ କୌଣସି ଜିନିଷ ରଖିକି ଆମକୁ ଚାଲିବାକୁ ପଡ଼େ। ତ ଆମକୁ ସନ୍ତୁଳିତ, ସେଇଟାକୁ ସନ୍ତୁଳିତ। ଦେଖ, ଉଦାହରଣ ଦେଖ। ତ ଦେଖ, ଏମିତି ଆମକୁ ସନ୍ତୁଳିତ ରଖିକି ଚାଲିବାକୁ ପଡ଼ିବ, ଯେମିତିକି ଏଇ ଜିନିଷଟା ମୁଣ୍ଡରେ ଯାହା ଥିବ ସେଟା ଯେମିତି ନ ପଡ଼େ। ଦେଖ, ଏଇ ପିଲାଟା ଖସି ପଡ଼ୁଛି, ତାହେଲେ ତାର ଏ ସନ୍ତୁଳିତ ଠିକ୍ ନାହିଁ। ତ ଏମାନେ କ'ଣ କରନ୍ତି? ନିଜ ଦେହକୁ ସନ୍ତୁଳିତ କରି ଚାଲୁଛନ୍ତି, ତଦ୍ୱାରା ତାଙ୍କର କୌଣସି ଜିନିଷ ପଡ଼ୁନାହିଁ। ଏମିତି ଆମେ ଚାମଚରେ ବାଟି ଦେଇକି ଖେଳିଥିବା, ଚାମଚରେ ଲେମ୍ବୁ ଦେଇକି ଖେଳିଥିବା, ଏମିତି ବିଭିନ୍ନ ପ୍ରକାର, ଏବଂ ମୁଣ୍ଡରେ ଅନ୍ୟ କୌଣସି ଜିନିଷ ଧରିକି ଆମେ ଚାଲିପାରିବା। ଏଇଟାକୁ ସନ୍ତୁଳିତ ଖେଳ ବୋଲି କୁହାଯାଏ। ତ ପିଲାମାନେ, ସନ୍ତୁଳିତ କ୍ରିୟା କ'ଣ ଜାଣିଲ? ସନ୍ତୁଳନ କ୍ରିୟା କ'ଣ ଜାଣିଲ? ତ ଆମକୁ ଏକାଗ୍ରତା ସହିତ ଯେକୌଣସି ଜିନିଷ ବି ହେଉ, ଆମ ଶରୀରରେ ତାକୁ କ'ଣ ନେବାକୁ ପଡ଼ିବ। ଯେମିତିକି ପାଟିରେ ହେଉ, ହାତରେ ହେଉ, ମୁଣ୍ଡରେ ହେଉ, ଯେକୌଣସି ଜିନିଷରେ ହେଉ, ଆମେ ଆମ ଶରୀରକୁ ସନ୍ତୁଳନ କରିବା। ଏଟାକୁ ସନ୍ତୁଳନ କ୍ରିୟା ବୋଲି କୁହାଯିବ। ତ ଶରୀର ଉଷ୍ମୀକରଣ ପ୍ରକ୍ରିୟା କ'ଣ ହେଲା ନା ଛାତି ପ୍ରସାରଣ, ଆଗକୁ ନଇଁ ଚଟାଣକୁ ଛୁଇଁବା। କାର୍ଯ୍ୟ କ'ଣ? ସନ୍ତୁଳନ କ୍ରିୟା। ଶରୀର ସନ୍ତୁଳକରଣ ପ୍ରକ୍ରିୟା କ'ଣ ହେଉଛି ନା ଗୋଡ଼ ପେଣ୍ଡା ପ୍ରସାରଣ, ମୁଣ୍ଡରୁ ଆଣ୍ଠୁ ପର୍ଯ୍ୟନ୍ତ ପ୍ରସାରଣ, ଜଙ୍ଘ ପଛ ପାଖ ମାଂସପେଶୀର ପ୍ରସାରଣ। ତାପରେ ଗୋଲ ବୈଠକ, ସନ୍ତୁଳନ ରକ୍ଷା କରିବା। ତ କିପରି ଖେଳିବା ନା କୌଣସି ନରମ ଛୋଟ ଜିନିଷକୁ ମୁଣ୍ଡରେ ରଖ। ବସ୍ତୁକୁ ନ ପକାଇ ଆରମ୍ଭ ରେଖାକୁ ଶେଷ ରେଖା ପର୍ଯ୍ୟନ୍ତ ମୁଣ୍ଡରେ ସନ୍ତୁଳନ ରଖି ସିଧା ଚାଲିବାକୁ ଚେଷ୍ଟା କର। ପ୍ରଥମେ ଶେଷ କରିଥିବା ପିଲାଟି ବିଜେତା ହେବ। ତ ପିଲାମାନେ, ତୁମେ କ'ଣ କରିବ ନା ତୁମ ଯଦି ପାଟିରେ ଚାମଚରେ ଲେମ୍ବୁ ଦେଇ ହଉ, ବାଟି ଦେଇ ହଉ, ତୁମେ କ'ଣ କରିବ? ପ୍ରଥମ କ'ଣ କରିବ? ତୁମର ଏଠି ଏଠୁ ଷ୍ଟାର୍ଟ କରିବ, ମନେକର ଏଠି ଏଣ୍ଡ କରିବ, ତାହେଲେ କ'ଣ କରିବ? ତୁମକୁ ସେଇ ପାଟିରେ ସେଇ ଲେମ୍ବୁକୁ ଧରିକି ଯିବାକୁ ପଡ଼ିବ ଚାମଚରେ, କିମ୍ବା ମୁଣ୍ଡରେ କୌଣସି ଜିନିଷ। ଆମକୁ ସିଧା ସିଧା ଯାଇକି ଏଇ ଜାଗାରେ ପହଞ୍ଚିବ, ଯେମିତିକି ସେଇ ଜିନିଷ ଗୁଡ଼ାକ ନ ପଡ଼େ। ତ ଯିଏ ଫାଷ୍ଟ ପ୍ରଥମେ ଯାଇକି ପହଞ୍ଚିବ, ସେ ହିଁ ବିଜେତା ହେବ। ହେଲା, ଏଇଭଳି ଖେଳ, ଏଟାକୁ ସନ୍ତୁଳନ କ୍ରିୟା କୁହାଯାଏ। ଆମେ ଯେକୌଣସି ଜିନିଷ ନେଇକି ଏଇ ଖେଳ ଖେଳିପାରିବା, ତ ଯଦ୍ୱାରା ହାତରେ ହଉ, ମୁଣ୍ଡରେ ହଉ, ପାଟିରେ ହଉ, ସେଇ ଜିନିଷ ଗୁଡ଼ାକ ନ ପଡ଼ିବ। ଦେଖ, ଏଇଭଳି ଭାବରେ ଆମକୁ ଖେଳିବାକୁ ପଡ଼ିବ। ତ ସେମାନେ କ'ଣ ଏଇ ଖେଳରେ ସେମାନେ କ'ଣ କରନ୍ତି? ଏଇ ଖେଳରେ କିଛି ରଖିଛନ୍ତି ମୁଣ୍ଡରେ। ତ ପିଲା ଗୁଡ଼ାକ ସନ୍ତୁଳନ କରି ଯାଉଛନ୍ତି, କିନ୍ତୁ ଏଇ ପିଲାଟି ତାର ଶରୀରକୁ ସନ୍ତୁଳନ କରିପାରୁନି, ତଦ୍ୱାରା ଜିନିଷଟି ଖସି ପଡ଼ୁଛି। ତ ସେ ହାରିଯିବ ଏବଂ ଯିଏ ଆଗରେ ଯିବ ସେ ହିଁ ଜିତିବ। ତାପରେ ଗୋଲ ବୈଠକ କ'ଣ? ସନ୍ତୁଳନ ରକ୍ଷା କରିବା ନା ଶରୀରର ଅଙ୍ଗ ଗୁଡ଼ିକ ଗତିବିଧି ଚିହ୍ନଟ କର, ଯାହାଦ୍ୱାରା ତୁମ ମୁଣ୍ଡରେ ଥିବା ବସ୍ତୁକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ତ ଆମେ ଏଇ ଯେଉଁ ଚାଲିଲା ସମୟରେ ଆମ ଅଙ୍ଗର କେଉଁ ଗୁଡ଼ିକ ଗତିବିଧି କେମିତି କରୁଛି ଏବଂ ସେଇ ଜିନିଷଟାକୁ କେମିତି ରଖୁଛି, ସେଇଟା ଆମେ ଦେଖିବା। ତ ପିଲାମାନେ, ଭିଡ଼ିଓ ଯଦି ତୁମକୁ ଭଲ ଲାଗିଲା, like, share, subscribe. Thank you.